ରାମ ନବମୀ ଦିନ ଏହି ବୃକ୍ଷକୁ ଛୁଇଁକି ଆସନ୍ତୁ, ତତ୍କାଳ ଗରିବୀ ଦୂର ହୋଇଯିବ, ଜୀବନରେ ହେବ ଧନର ବର୍ଷା। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ରାମ ନବମୀରେ କରାଯାଉଥିବା ସରଳ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ କରିଦେବେ ତ ମାନିକି ଚାଲନ୍ତୁ, ଆପଣଙ୍କ ଘରେ କେବେ ବି ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧିର ବୃଦ୍ଧି ହେବ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି ଦିନକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ 21ତମ ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଏଥିପାଇଁ ରାମ ନବମୀ ଦିନ ଆମ ହିନ୍ଦୁ ଧର୍ମରେ ବହୁତ ବେଶୀ ବିଶେଷ ମହତ୍ତ୍ୱ କୁହାଯାଇଛି। ଯଦି ରାମ ନବମୀ ଦିନ ଏହି ଗଛକୁ ଛୁଇଁ କରି ଚାଲି ଆସନ୍ତି ତ ମାନିକି ଚାଲନ୍ତୁ, ଆପଣଙ୍କ ଜନ୍ମ ଜନ୍ମାନ୍ତର ଗରିବୀ ଦୂର ହୋଇଯିବ, ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ, ଆପଣଙ୍କ ଯାହା ବି ମନୋକାମନା ଥିବ ତାହା ଅବଶ୍ୟ ହିଁ ପୂରଣ ହୋଇପାରିବ। ବନ୍ଧୁଗଣ, ରାମ ନବମୀ ଦିନକୁ ବହୁତ ଶୁଭ ଦିନ ମାନାଯାଇଥାଏ। ରାମ ନବମୀ ଏହିଥର 17 ଏପ୍ରିଲ 2024 ବୁଧବାର ଦିନ ପଡ଼ିବାକୁ ଯାଉଛି। ଏହି ଦିନ ଅମୃତ ସିଦ୍ଧି ଯୋଗ, ବ୍ରହ୍ମ ଯୋଗ ଯେମିତି 52 ପ୍ରକାରର ନୂଆ ଯୋଗ ବନୁଅଛି, ଏହି ଦିନ ଗୁରୁପସ୍ୟ ଯୋଗ ମଧ୍ୟ ବନୁଅଛି। ଆପଣଙ୍କୁ କହିଦେଉଛୁ କିଛି ଏମିତି ବୃକ୍ଷମାନଙ୍କ ବିଷୟରେ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ଯାହାକୁ ରାମ ନବମୀ ଦିନ ବ୍ରହ୍ମାଣ୍ଡର ମହାଶକ୍ତିଶାଳୀ ଶକ୍ତିମାନଙ୍କର ବାସ ହୋଇଥାଏ। ଯଦି ସଠିକ୍ ମୁହୂର୍ତ୍ତରେ ଏହି ବୃକ୍ଷକୁ ଆପଣ ଛୁଇଁ କରି ଚାଲି ଆସନ୍ତି ତ ମାନିକି ଚାଲନ୍ତୁ, ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ପାଇଁ ଚିନ୍ତିତ ଥିଲେ, ଦରିଦ୍ରତା ଆପଣଙ୍କର ପିଛା ଛାଡ଼ୁନଥିଲା, ଏହି ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଯାହା ବି ମନୋକାମନା ଥିବ ତାହା ପୂରଣ ହୋଇଯିବ। ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରେ, ଆପଣଙ୍କ ବ୍ୟାପାରରେ ଉନ୍ନତି ହୋଇପାରେ, ଆପଣଙ୍କ ପାଖକୁ ଧନର ଆଗମନ ହେବ, ଆପଣଙ୍କର ଖର୍ଚ୍ଚରେ କମି ଦେଖିବାକୁ ମିଳିବ ଏବଂ ଆପଣଙ୍କର ଧନରେ ବୃଦ୍ଧି ମଧ୍ୟ ହେବ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମନେ ରଖିବେ, ଯେଉଁ ବୃକ୍ଷ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ, ଧର୍ମଶାସ୍ତ୍ର ଅନୁସାରେ ଏହା 52 ବୃକ୍ଷ ଅଟେ। କେବଳ ଏହି ଗଛକୁ ଛୁଇଁବା ମାତ୍ରେ ଆପଣଙ୍କ ଏହି ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଯାହା ବି ମନୋକାମନା ଥିବ ତାହା ପୂରଣ ହୋଇପାରିବ। ଆମର ଧର୍ମଶାସ୍ତ୍ରରେ ସଫା ସଫା ଲେଖାଯାଇଛି କି ବୃକ୍ଷଲତା ବନସ୍ପତିରେ ଭଗବାନଙ୍କର ବାସ ହୋଇଥାଏ। ଏଥିପାଇଁ ପୁରୁଣା ସମୟରୁ ଯେଉଁ ଲୋକ ଥିଲେ ସେମାନେ ସକାଳୁ ଉଠି ପ୍ରଥମେ ଘରର ଝାଡ଼ୁ ଲଗାଇଥାନ୍ତି ଏବଂ ତାପରେ ଘର ପାଖରେ ଥିବା ବଡ଼ ବୃକ୍ଷ ପାଖକୁ ଯାଇ ଏକ ଲୋଟା ଜଳ ଅର୍ପଣ କରିଥାନ୍ତି। କାହିଁକି ନା ପୁରୁଣା ସମୟରେ ଲୋକମାନଙ୍କୁ ଏହି କଥା ଜଣାଥିଲା କି ବୃକ୍ଷରେ ଦେବୀ ଦେବତାଙ୍କ ବାସ ହୋଇଥାଏ। ସାଇନ୍ସ ବି ଆମକୁ କହିଥାଏ କି ବୃକ୍ଷଲତା ବନସ୍ପତି ଆମକୁ ଫ୍ରିରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ବୃକ୍ଷଲତାଙ୍କ ବିନା ଆମର ଜୀବନ ସମ୍ଭବ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏହି କଥା ଜାଣିଥାଏ ଏବଂ ଆପଣ ବି ଏହି କଥା ଜାଣିଥିବେ କି ଗୋଟେ ମନୁଷ୍ୟ ଅଙ୍ଗାରକାମ୍ଳକୁ ଛାଡ଼ିଥାଏ। ଏହା ହୋଇଥାଏ ବିଷାକ୍ତ ଗ୍ୟାସ୍, ଯାହାକୁ ବୃକ୍ଷଲତା ଗ୍ରହଣ କରିଥାନ୍ତି, ତା ବଦଳରେ ଆମକୁ ଅକ୍ସିଜେନ୍ ପ୍ରଦାନ କରିଥାନ୍ତି। ଏହି ପ୍ରକାରରେ ଯଦି ଆପଣ ଆପଣଙ୍କ ଜୀବନରେ ସମସ୍ୟାମାନଙ୍କରେ ଘେରି ହୋଇ ରହିଛନ୍ତି, ନକାରାତ୍ମକ ଶକ୍ତି ଆପଣଙ୍କୁ ଘେରି ରହିଛି, ଆପଣ ଯଦି ଏହି ବୃକ୍ଷକୁ ଛୁଇଁ ଦିଅନ୍ତି ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଗ୍ରନ୍ଥରେ ବି କୁହାଯାଇଛି କି ରାମ ନବମୀ ଦିନ କିଛି ଏମିତି ବୃକ୍ଷ ଅଛି ଯାହା ଭିତରେ ସାକ୍ଷାତ ଭଗବାନ ଶିବ, ମାତା ରାଣୀ ଏବଂ ବ୍ରହ୍ମାଣ୍ଡର କେତେ ଶକ୍ତିଶାଳୀ ଦେବାଦେବୀଙ୍କର ବାସ ହୋଇଥାଏ। ଆପଣଙ୍କୁ ଜଣାଇ ଦେଉଛୁ କି ରାମ ନବମୀ ଦିନ ଏକ ଏମିତି ଦିନ ଅଟେ ଯେଉଁଦିନ ଭଗବାନ ରାମଙ୍କର ପୂଜା କରିବାର ଅଲଗା ମହତ୍ତ୍ୱ ରହିଥାଏ। ଏହି ଦିନ ମାତା ରାଣୀଙ୍କର ନବମୀ ମଧ୍ୟ ପଡ଼ୁଅଛି। ନବମୀର ଦିନ ଏଥିପାଇଁ ବିଶେଷ ହୋଇଯାଉଛି କାହିଁକି ନା ଭଗବାନ ରାମ ଏବଂ ଦେବୀ ସୀତାଙ୍କର ପୂଜା ସହିତ ଏହି ଦିନ କନ୍ୟା ପୂଜନ ବି ହୋଇଥାଏ। କୁହାଯାଏ ଯଦି ଆପଣ ନବରାତ୍ରି ଦିନ 9 ଦିନ ବ୍ରତ ରଖୁଛନ୍ତି, ପୁଜା ପାଠ କରୁଛନ୍ତି, ତ ମାତାରାଣୀ ଆପଣଙ୍କ କନ୍ୟା ପୂଜନ ଦ୍ୱାରା ଖୁସି ହୋଇଥାନ୍ତି। ଏଥିପାଇଁ ରାମ ନବମୀ ଦିନକୁ ବହୁତ ଶୁଭ ମାନାଯାଉଛି। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଯେଉଁ ବୃକ୍ଷ ବିଷୟରେ ଆମେ ଆପଣଙ୍କୁ କହିବୁ ଏହାକୁ କେବଳ ରାମ ନବମୀ ଦିନ ଛୁଇଁ ଆସିବାର ଅଛି। ବନ୍ଧୁଗଣ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିବେ। ସବୁଠୁ ପ୍ରଥମ ବୃକ୍ଷ ଯାହାକୁ ଆପଣ ରାମ ନବମୀ ଦିନ ଅବଶ୍ୟ ହିଁ ଛୁଇଁ କରି ଆସିବାର ଅଛି, ତାହା ଅଟେ ବେଲଗଛ। ବେଲଗଛ ଏମିତି ଏକ ଗଛ ଅଟେ ଯାହାର ପ୍ରତ୍ୟେକ ପତ୍ରରେ ମାତା ପାର୍ବତୀଙ୍କର ବାସ ହୋଇଥାଏ। ଏହି ଗଛରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ବେଲଗଛ ମୂଳରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ରାମ ନବମୀ ଦିନ ଆପଣ ଏକ ଲୋଟା ଜଳ ନିଅନ୍ତୁ ଏବଂ ସେଥିରେ ଅଳ୍ପ ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ଘର ପାଖରେ ଥିବା କୌଣସି ବେଲଗଛ ପାଖକୁ ଯାଆନ୍ତୁ ଏବଂ ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ ତାପରେ ବେଲଗଛକୁ ଛୁଇଁ ଘରକୁ ଚାଲି ଆସନ୍ତୁ। କେବଳ ଏତିକି କରିବା ଦ୍ୱାରା ଆପଣ ପୁରା ବର୍ଷ ରୋଗମୁକ୍ତ ହୋଇଯିବେ। ପୁରା ବର୍ଷ ଧନର କମି କେବେ ବି ହେବ ନାହିଁ, କାହିଁକି ନା ଆପଣଙ୍କୁ ସାକ୍ଷାତ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ଗଛ ଯାହାକୁ ଆପଣଙ୍କୁ ଅବଶ୍ୟ ଛୁଇଁବାର ଅଛି, ତାହା ଅଟେ ଉସ୍ତ ଗଛ। ଗୋଟେ କଥା ମନେ ରଖିବେ, ବୃକ୍ଷମାନଙ୍କ ରାଜା କୁହାଯାଇଥାଏ ଉସ୍ତ ଗଛକୁ। ଉସ୍ତ ଗଛରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଉସ୍ତ ଗଛରେ ଭଗବାନ ହନୁମାନଙ୍କ ବାସ ହୋଇଥାଏ ଏବଂ କେତେ ପ୍ରକାର ଦେବାଦେବୀଙ୍କ ବାସ ହୋଇଥାଏ। ଆପଣଙ୍କୁ କେବଳ ଏତିକି କରିବାର ଅଛି, ଘର ପାଖରେ ଥିବା କୌଣସି ଉସ୍ତ ଗଛ ପାଖକୁ ଯାଆନ୍ତୁ। ଏହାକୁ ସକାଳ ସମୟରେ କରିବେ। ଆପଣଙ୍କୁ ସକାଳ ସମୟରେ ଉସ୍ତ ଗଛ ପାଖକୁ ଯିବାକୁ ହେବ ଏବଂ ଉସ୍ତ ଗଛ ମୂଳରେ ଗୋଟେ ଦୀପ ଜଳାନ୍ତୁ। ଏହାପରେ ଉସ୍ତ ଗଛ ଚାରିପଟେ ପରିକ୍ରମା କରନ୍ତୁ। ତିନିଥର ପରିକ୍ରମା କରିବା ସମୟରେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଉସ୍ତ ଗଛର ତିନିଥର ପରିକ୍ରମା କରିବା ସମୟରେ ଏହି ବୀଜ ମନ୍ତ୍ରର ଜପ କରୁଥିବେ। ଏହାଦ୍ୱାରା ଆପଣଙ୍କର ରାହୁ କେତୁ ଆପଣଙ୍କର ସାଥ ଦେବେ, ନବଗ୍ରହ ଆପଣଙ୍କର ସାଥ ଦେବେ ଏବଂ ଆପଣ ଆପଣଙ୍କ ଜୀବନରେ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ନିଜ ଜୀବନରେ ବହୁତ ଉନ୍ନତି କରିବେ। ମାନାଯାଏ, ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି କରିଦେଇଥାଏ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ଧନର ବର୍ଷା ହୋଇଥାଏ। ତୃତୀୟ ବୃକ୍ଷ ହେଉଛି ନିମ୍ବ ଗଛ। ନବମୀ ସମୟରେ ନିମ୍ବ ଗଛରେ ମାତାରାଣୀଙ୍କର ବାସ ହୋଇଥାଏ। କୁହାଯାଏ କି ନିମ୍ବ ଗଛକୁ ଯଦି ଆପଣ ରାମନବମୀ ଦିନ କିମ୍ବା ନବରାତ୍ରି ସମୟରେ ଛୁଇଁ କରି ଚାଲି ଆସନ୍ତି, ଏହାଦ୍ୱାରା ଆପଣଙ୍କ ଘର ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ଆପଣଙ୍କର ଶତ୍ରୁମାନଙ୍କର ପରାଜୟ ହୋଇଥାଏ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଶେଷରେ ଆଉ ଗୋଟିଏ ବୃକ୍ଷ ବିଷୟରେ କହିଦେଉଛୁ, ତାହା ଅଟେ ଅଶୋକ ଗଛ। ଆପଣ ରାମନବମୀ ଦିନ କୌଣସି ଅଶୋକ ଗଛ ପାଖକୁ ଯାଆନ୍ତୁ। ଆପଣ ଏକ ଲୋଟା କଞ୍ଚା କ୍ଷୀର ନିଅନ୍ତୁ, ସେଥିରେ ହଳଦୀ ମିଶାଇ ଦିଅନ୍ତୁ ଏବଂ ସେହି ଏକ ଲୋଟା କ୍ଷୀରକୁ ଅଶୋକ ଗଛରେ ଅର୍ପଣ କରିଦିଅନ୍ତୁ। ତାପରେ ଏହି ବୃକ୍ଷକୁ ଛୁଇଁ କରି ଆସନ୍ତୁ। ଅଶୋକ ଗଛରେ କେତେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଏହି ବୃକ୍ଷକୁ ଛୁଇଁ କରି ଆସିଯାଆନ୍ତୁ। ଏକାଦଶୀ ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ, ରାମନବମୀ ହେଉ, ଏହି ପ୍ରକାରର ଶୁଭ ଦିନମାନଙ୍କରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ବାସ କରିଥାନ୍ତି ଏହିସବୁ ଗଛରେ। ତେବେ ଆପଣ ଏହି ପବିତ୍ର ରାମନବମୀ ଦିନ ଏହି ସବୁ ଗଛକୁ ଛୁଇଁ କରି ଆସନ୍ତୁ। ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କର ଘରକୁ ଧନର ଆଗମନ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିବେ।